ତ ସବ ଫାଇନାଲି ପବ୍ଲିକ୍, ମୁଁ ଆସିଥିଲି ଟିକେ ଦେଖାଦେଖି କରିବା ପାଇଁ ବାତ୍ୟାରେ କ'ଣ କେଇଠି କ'ଣ ହେଲାଣି। ଭାଇ ଦେଖ ଏପଟେ ଭାଇ, ତ ଭାଇ ଛପର ଫପର ଉଡ଼ି ଦେଇଗଲାଣି। ତ ବହୁତ ଦିନ ପରେ ମୁଁ ବାହାରିଥିଲି ଆଜି ଦେଖାଦେଖି କରିବା ପାଇଁ ଯେ ଭାଇ କ'ଣ କେତେ କ୍ଷତି ହେଉଛି। ବଟ୍ ଭାଇ ଦେଖିଲି ଏଠିକି ଲୋକମାନେ କେଉଁଠି କାଁ ଭାଁ ରାସ୍ତାରେ ବୁଲୁଛନ୍ତି, ନହେଲେ ଭାଇ ଗୋଟେ ବି ଲୋକ ନାହାନ୍ତି। ଯାହା ହଉ, ଏଇଟା ଗୋଟେ ଖୁସି ଲାଗୁଛି, କାହିଁକିନା ଆମ ପବ୍ଲିକ୍ ବହୁତ ସତର୍କ ହେଇଯାଇଛି। ଆଉ ଭାଇ ଇଆଡ଼େ ଦେଖ, ପାଣି ହିଁ ଭାଇ ପାଣି। ତ ଭାଇ, ତ ବର୍ତ୍ତମାନ ମୁଁ ଭାଇ ଘରକୁ ପୁଣି ଚାଲିଲି। ପବନ ଆରମ୍ଭ ହେଇଗଲାଣି ଭାଇ, ତ ପୁଣି ମୁଁ ଘରକୁ ଚାଲିଲି। ଚାଲ ଭାଇ, ଜଲ୍ଦି ଜଲ୍ଦି ପଳେଇବା। ବାତ୍ୟା ପାଇଁ ସମସ୍ତେ ଟିକେ ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟା ଆଉ ଟିକେ ପରେ ମୁଁ ପୋଷ୍ଟ କରିଦେବି। ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିଜର ମୋବାଇଲ ଫୋବାଇଲ ଚାର୍ଜ କରି ବ୍ୟାଙ୍କ ପାୱାର ବ୍ୟାଙ୍କ ଧରିକିନା ରୁହନ୍ତୁ, ଠିକ୍ ଅଛି। ତ ଫାଇନାଲି ଆସିଗଲା ପବନରେ ଭାଇ, ଆସିଗଲା। ଦେଖ, ଆସିଗଲା ପବନ। ଆପଣମାନଙ୍କୁ ତ ଦେଖାଯାଉନଥିବ ଭାଇ, ପାଗଡ଼ା ମେଘୁଆ ଅଛି, ପତ୍ର ପତ୍ର ଉଡ଼ି ଉଡ଼ାକି ପୁରା ଭାଇ। ଏଥର ଷ୍ଟାର୍ଟିଂ, ଜଷ୍ଟ ଷ୍ଟାର୍ଟିଂ ଭାଇ, ଧାନ ଫାନ ସବୁ ଗଲା। ଆମେ ତ ଭାଇ ତ ରୋଡ଼ ଉପରେ, ଆଉ ବାଇକ୍ ଫାଇକ୍ ପୁରା ଧୂଳି ହେଇଯାଇଛି। ମୁଁ ଟିକେ ବୁଲାବୁଲି କରିବା ପାଇଁ ଆସିଛି ଭାଇ, କାହିଁକି ନା ସନ୍ଧ୍ୟାରେ ଭାଇ କାହାର କ'ଣ ସେଇଟା ମୁଁ ତ ଜାଣିନି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋ ତରଫରୁ, ପରଶୁ ଭାଇ ତରଫରୁ, ଆଉ ଆପଣମାନେ ଟିକେ ସେଫ୍ରେ ରୁହନ୍ତୁ ଭାଇ, ପ୍ଲିଜ୍। ଏମିତି ସେମିତି ବାହାରକୁ ବାହାରନ୍ତୁନି ବିନା କାରଣରେ। ସମସ୍ତେ ଟିକେ ସେଫ୍।